ଯାଇଥିଲେ ସେ ଭାଇ ହଜି ଯାଇଛନ୍ତି, ହଜି ଯାଇଛନ୍ତି। ଏଇ ପିଲାଟାକୁ ଛାଡ଼ି ଦେଇଛନ୍ତି।
देखा आपने लापरवाही का नतीजा है।
ଏଇଟା ଗୁପ୍ତ ଗଙ୍ଗାକୁ ରାସ୍ତା ଏଇପଟେ। ହାଇ ହ୍ୟାଲୋ ସମସ୍ତଙ୍କୁ ନମସ୍କାର। ମୋ ନ୍ୟୁ ଭିଡ଼ିଓକୁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୁଁ ଆପଣମାନଙ୍କର କ'ଣ ଅନଷ୍ଟପେବୁଲ୍ ଅବିନାଶ। ତ ଏବେ ଫିଲହାଲ ଟାଇମ୍ ହେଇଛି 5ଟା। ଟିକେ ଗାଧୁଆ ପାଧୁଆ କରିବା। ଦେନ୍ ଏଇଠି ତ ଆମର ଅଛନ୍ତି ଯାହାଙ୍କୁ ମୁଁ ପୂଜା କରେ, ମହାବୀର ବଜରଙ୍ଗୀ। ତ ତାଙ୍କର ପୂଜା ଏବେ ଲାଗିଯିବ 2 ଘଣ୍ଟା। ତାପରେ ଟିକେ ଯିବା କେଉଁଠିକି ବୁଲିବା ପାଇଁ, ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଆଉ କ'ଣ, ଚାଲ ଯିବା ଗାଧେଇବା। ବର୍ତ୍ତମାନ ମୋର ପୂଜା ସରିଲା, ଲାଗିଗଲା ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ତ ସରିଗଲା। ବର୍ତ୍ତମାନ ଟିକେ ରେଡ଼ି ହେବା। ରେଡ଼ି ହେଇ କେଉଁଠିକି ଯିବା? କେଉଁଠି ଥମ୍ବନେଲ୍ ଦେଖିଦେଇଥିବେ। ଯିବା ଚାଲ ଟିକେ ବୁଲାବୁଲି କରିକି ଆସିବା। ଆଉ କ'ଣ, ଖଣ୍ଡଗିରି ମେଳା କିଏ କିଏ ଆସିବ ନ ଆସିବ କମେଣ୍ଟ ମାଧ୍ୟମରେ କହିବ। ଆଉ ଚାଲ ଯିବା, ଆଗେ ବାହାରିବା, ଦେନ୍ ଯିବା ତଳକୁ ଯିବା, ତାପରେ ଯିବା। ଆଉ କ'ଣ। ଆଉ ବର୍ତ୍ତମାନ ମୁଁ ଫିଲହାଲ ପୁରା ବାହାରିକି ଯାଇଛି, ପୁରା ରେଡ଼ି ହେଇକି। ଏବେ ଯିବା ଟିକେ ଚା ଫା ମାରିକି ତାପରେ ଯିବା। ଆଉ ଚାଲ। ତ ଭାଇ ଆସିଗଲା ଆମ ଚା। ବିନା ଚାରେ କିଛି ହବନି ଭାଇ ଚା। ଜୟ ଶ୍ରୀରାମ। ତ ଗାଡ଼ି ଦେଖିବାର କେତେ, ତ ଗାଡ଼ି ଏଇଠି ରଖିଦେଲି। ଏବେ ଯାଉଛି ଚାଲି ଚାଲିକି ଯିବି ଭିତରକୁ। ଆଉ ଦେଖିପାରୁଥିବ ଏଇଠି ପୁରା ଦେଖାହେଉଛି। ଚାଲ ଯିବା। ତ କେଉଁ ଗଣନାଟ୍ୟ ପଡ଼ିଛି ଏଇଠି ଭାଇ? ତିନିଟା ଖଣ୍ଡ ପାର୍ଟି ପଡ଼ୁଛି ନା? କେଉଁ କେଉଁ ଗଣନାଟ୍ୟ ପଡ଼ିଛି ଏଇଠି ସବୁ ପଡ଼ିଛି? କେଉଁ କେଉଁ ଗଣନାଟ୍ୟ ମୁଁ ତ ଜାଣିପାରୁନି। ତୁଳସୀ, ଆହୁରି କ'ଣ ପୃଥ୍ୱୀରାଜ, ସେଟା ଏଇ ଟାଇପ୍ର ସବୁ ପଡ଼ିଛି। ଆଉ ପିୟୁଷ ଯୋଉଠି ଲୋକ ଭାଇ ଭିଡ଼ ସେଇଠି ତ ଦେଖିପାରୁଥିବ। ମନ୍ଦିର ଏଇ ସେଠି ପୁରା କେତେ ଦୂରରେ ଦେଖାଯାଉଛି ସେଠି ମନ୍ଦିର। ଲୋକ ମଥାନରେ ବସିକି ଛାଣୁଛି। ଏଇ ଭିଡ଼ ଦେଖୁଛ ତ କୋଉ ଟାଇପ୍ର, ପ୍ରବଳ ଭିଡ଼, ମାନେ ଅଲଗା ପ୍ରକାର ଭିଡ଼ ସବୁ ପୁରା। ଲୋକମାନେ ପୁରା ମାନେ ଦଳା ଚକଟା ଉପରେ ବୋଧେ। ମନ୍ଦିରକୁ ଯିବାକୁ ଏଇପଟେ ବାଟ, ସବୁ ଚଢ଼ି ଚଢ଼ିକି ଯାଉଛନ୍ତି ଭାଇ। ବହୁତ ବାଟ ଯିବାକୁ ପଡ଼ିବ, ବହୁତ ବାଟ। ଏଇଟା ପୁରା ଉପରୁ ଟିକେ ଏମିତି ଦେଖାହେଉଛି। ପଛରେ ସବୁ ବାବା ଫାବା ବଇଛନ୍ତି, ସେଇଗୁଡ଼ାକ ବି ଦେଖେଇବି। ଯେଉଁଟା ବାବା ଫାବା ସବୁ ବଇଛନ୍ତି ଆସିକି, ସେଇଗୁଡ଼ାକ ବି ଦେଖେଇବି ସବୁ। ରୁହନ୍ତୁ, ଆପଣମାନଙ୍କୁ ସବୁ ଦେଖେଇବି। ଆଇଛି ମାନେ ସବୁ ଜିନିଷ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଦେଖେଇବି ନା ନାଇଁ? ଯେଉଁମାନେ ସବୁ ଆସିପାରୁନାହାନ୍ତି ଖଣ୍ଡଗିରି, ସେମାନଙ୍କୁ ଦେଖେଇବି। ଏଇଟା ହୋମ କୁଣ୍ଡଟା ବୋଧେ, ଏଇଠି ହୋମ ହୁଏ। ଏଠି ଜଗନ୍ନାଥ ହରିକା ଅଛନ୍ତି। ଆଉ ଏଇଠି ଆଉ ମହାପ୍ରଭୁ ଅଛନ୍ତି। ଏଠିଟା ତ ଦେଖିଲେ ଉପରୁ ଭିଉ କେମିତି ଆସୁଥିଲା, ସେଇଟା ମୁଁ ଦେଖିବା ପାଇଁ ଯାଇଥିଲି। ଆହୁରି ଉପରକୁ ଯାଇ ହେବ, କିନ୍ତୁ ଆମର ଏତିକି ବେଶୀ ବାଟ ଯିବାନି, ଅଳ୍ପ ବାଟ। ଗୋଡ଼ ଫୋଡ଼ କେଉଁଠି ଖସିବ କ'ଣ କରିବ, ଲୋକ ପ୍ରବଳ ନା। ତାହେଲେ ଆହୁରି ଭଲ ଭଲ ଜିନିଷ ଦେଖାଉଛି। ଏଇଠି ଗୋଟେ ଭଲ ଜିନିଷ ଅଛି, ଦେଖାଉଛି, ଭଲ ଜିନିଷ ଅଛି। ଏଇଟା ଗୁପ୍ତ ଗଙ୍ଗାକୁ ରାସ୍ତା ଏଇପଟେ। ଏପଟେ କ'ଣ ଦେଖାଇ ହବ? ଏଇ ସବୁ ବାବା ମାନେ ସବୁ ଏଇ ସାଧୁମାନଙ୍କର ସବୁ ରହିଛନ୍ତି ଏଇଠି। ସବୁ ସାଧୁମାନେ ସବୁ ରହିଛନ୍ତି ଆଉ ତଳେ ଗୁଡ଼ାଏ ଅଛନ୍ତି।
ପଛରେ ଯେଉଁଟା ଦେଖୁଛନ୍ତି ସବୁ ଲୋକ ଠିଆ ହେଇଛନ୍ତି, ସେଇଟା ସବୁ ବାବାମାନଙ୍କ ପାଇଁ, ଯେଉଁ ସାଧୁ ସନ୍ଥ ସବୁ ଆସିଛନ୍ତି ତାଙ୍କ ପାଇଁ ରୋଷେଇ ଫୋଷେଇ ସବୁ ବ୍ୟବସ୍ଥା ଯେଉଁଗୁଡ଼ା, ସେଗୁଡ଼ା ସବୁ ହେଉଛି। ଭଗବାନ ଜିନିଷ। ଏଇଟା ଦେଖ, ମୁଁ ଆ ବିଷୟରେ କହିବି ସବୁ। ଏଇ ଯେଉଁ ଗଛଟା ମୁଁ ଦେଖେଇଲି, ଏ ଭିଡ଼ିଓଟା ଯେଉଁ ଦେଖେଇଲି ବ୍ୟାକ୍ କ୍ୟାମେରା କରିକି, ଆର ଗୋଟେ ରହସ୍ୟ ଅଛି। ଏଇଟା ଲେମ୍ବୁ ଗଛଟା, ଏଇଟା କିନ୍ତୁ ବର ଓହଳ ଆର ପୁରା ଲମ୍ବିଛି। ମାନେ ଏଟାର ଅଦ୍ଭୁତ ଜିନିଷଟା, ଗଛ ଲେମ୍ବୁ ଗଛ ମାନେ କେତେ ବଡ଼, ବିରାଟ ବଡ଼, ତା ଦେହରେ ବର ଓହଳ ଲମ୍ବିଛି। କେଉଁଠୁ ହେଲା? ଏଇଠି ତ ଭାଇ ଗୋଟାଏ ଗଛ, ତା ଦେହରେ ବର ଓହଳ କେମିତି ଲମ୍ବିଲା, ସିଏ ଗୋଟେ ଅଲଗା ପ୍ରକାର ଆଶ୍ଚର୍ଯ୍ୟଜନକ ଜିନିଷ ଭାଇ। ସବୁ ଭାଇ ହିନ୍ଦୁ ଧର୍ମର କୌଣସି ଜିନିଷ ମାନେ ଏତେ ଶକ୍ତିଶାଳୀ। ହିନ୍ଦୁ ଆମର ଯେଉଁ ସନାତନ ଧର୍ମଟା, ତା ଦେହରେ ବହୁତ ଶକ୍ତି ଅଛି। ଆମେ ଜାଣିପାରୁନା ସତେ, ଖାମଖିଆଲି କରୁ, କିନ୍ତୁ ହିନ୍ଦୁ ଧର୍ମ ସବୁଠୁ ଶ୍ରେଷ୍ଠ ଧର୍ମ। ଏଠି ଜାତକ ଫାତକ ସବୁ ଦେଖାହେଉଛି, ଜାତକ ନେଇକି ଆସିବ ଏଇଠି ଦେଖିବ। ଏଠି ସବୁ ହଁ।
ହ୍ୟାଲୋ।
ପୂଜା ପାଠ ଏଠି ପ୍ରବଳ ଚାଲିଛି। ଆଉ ଏଇଠି ଅନ୍ନ ବଣ୍ଟା ହଉଛି, ଅନ୍ନ ମହାପ୍ରସାଦ ଏଇଠି ବି ବଣ୍ଟା ହଉଛି। ସବୁ ପ୍ରକାର ସୁବିଧା ହେଇଛି ଏଠି ପାଇଁ, ସବୁ ପ୍ରକାର ସୁବିଧା। ପଛରେ ଯଜ୍ଞ ଚାଲିଛି। ଏଠି ସବୁ ନାଗା ସାଧୁମାନେ ଏଇଠି ହିଁ ସବୁ ଅଛନ୍ତି। ସବୁ ନାଗା ସାଧୁ ଏଇଠି।
ଲୋକ ଦ୍ୱାରା ସମସ୍ତ ଖଣ୍ଡଗିରି
ନାଗା ସାଧୁମାନେ ସବୁ ଏଇଠି।
ସାଧୁ ଭୋଜନ କକ୍ଷକୁ ଆପଣମାନେ ନ ବସ।
ଆଜି ଡ୍ରେସ୍, ଶାଢ଼ୀ ଫାଢ଼ୀ ସବୁ ମିଳୁଛି। ଏ ଭାଇ, ଏଗୁଡ଼ାକ ବି ମିଳୁଛି। ମୋର ତ ଭାଇ ଏବେ ଯେଉଁ ପୂଜା କରୁଛି ବିନା ପିଆଜ ରସୁଣ, ତା ଦେହରେ ମାନେ ଆଉ କାହା ହାତରୁ ଖାଇବନି, ନିଜେ ରୋଷେଇ କରିକି ଖାଇବ। ତ ସେଥିଲାଗି ମୁଁ ଖାଇବିନି। ଆଉ ମୋ ସାଙ୍ଗରେ ଯେଉଁମାନେ ଆଇଛନ୍ତି ସେ ତାର ଖାଉଛନ୍ତି ବସିକି। ଆଉ ତତେ ଗୋଟେ ଭଲ ଜିନିଷ ଦେଖେଇବି, ସେଇଠି ଖେଳିବି ଚାଲ। ଡେଇଁବୁ?
ଭାଇ, ଆମେ ସେଇଠି ଖେଳିବୁ। ହଁ ଜିଜୁ, ତୁମେ ଏଥିରେ ବସ, ବ୍ରେକ୍ ଡ୍ୟାନ୍ସରେ ବସ।
ଭାଇ, ଟିକେ ପକେଇଲ, ପକେଇଲ ଟିକେ। ଲୋ ବୋଉ, ଇଏ ଯାଉ ବୁଲିବା ପାଇଁ, ଯଦି ବୁଲିବାକୁ ଆସିବ ଏଇଭଳିଆ ଜିନିଷ ଖାଇବନି। କୋଉଟା କହିଲ? ଯେଉଁଟା ଦେଖେଇଲି, ଦେଖିକି ଜାଣିପାରୁଥିବ ମଥୁରା କେକ୍ ହେଲା। ତ ଯିଏ ଜାଣିନ ସିଏ ଜାଣିନି, କିନ୍ତୁ ସେଇଟା ଖାଇବନି ମାନେ କିଛି ଲାଭ ନାହିଁ। ଛୋଟ ଛୁଆ ଖେଳୁଛନ୍ତି। ଏଇଭଳିଆ ଜିନିଷ ଆମ ବେଳେ ନଥିଲା, ନହେଲେ ତାକୁ ଆମେ ଚିରି ଚାରି କ'ଣ କରିଦେଇଥାନ୍ତା ଠିକ୍ ନାହିଁ। ଆମ ବେଳେ କିନ୍ତୁ ଏଗୁଡ଼ାକ ନଥିଲା କିଛି। ଯାଉ, ଏ ବୟସ ଭାଇ ଆଉ ମିଳିବନି। ଏ ବୟସ ଗଲେ ଗଲା, ଆମେ ବି ମିସ୍ କରୁଛୁ, ଏମାନେ ବି ଆଗକୁ ମିସ୍ କରିବେ। ଏଇ ଆମର ଅଛନ୍ତି ମୋଦି ଆଉ ମୋହନ ଚରଣ ମାଝୀ, ସେମାନେ ତାର ଏଇଠି ଅଛନ୍ତି। ଏଇଠି ଥାଇକି ନମସ୍କାର କରିଦେବା। ଆଉ କ'ଣ କହିବ?
ନା।
ଭଲ ଲାଗିଲା ମଥୁରା କେକ୍? ଏଟା କ'ଣ?
ଏଇଟା ହଉଛି କୋବି ପକୋଡ଼ା।
କୋବି ପକୋଡ଼ା। ଯାଇଥିଲେ ସେ ଭାଇ ହଜି ଯାଇଛନ୍ତି, ହଜି ଯାଇଛନ୍ତି। ଏଇ ପିଲାଟାକୁ ଛାଡ଼ି ଦେଇଛନ୍ତି ସେଇଠି। ମାଇକ୍ରେ ଆନାଉନ୍ସ କରିବା, ମାଇକ୍ରେ ଆନାଉନ୍ସ ସେଠି କରିବାକୁ ପଡ଼ିବ। ଭାଇ ହଜି ଯାଇଛନ୍ତି, କ'ଣ କରିବା? ଦୁଇ ଜଣ କୁଆଡ଼େ ଗଲେ? କୁଆଡ଼େ?
ତମେ ଦେଖୁନ।
ଦେଖିବା।
ହ୍ୱାଇଟ୍ କଲର ଶାଢ଼ୀ।
ହଉ, ପିଲା ହଜି ଯାଇଥିଲେ, ପୁଣି ଆସିଲେ ସବୁ, ଆସ୍ତେ ଆସ୍ତେ ପଳେଇ ଆସିଲେ। ଆଉ ସେ ପଛରେ ଥିଲେ, ପଳେଇ ଆସିଲେ। ଆଉ ବସିବ ବୋଲି କ'ଣ ହଉଛନ୍ତି? ଏଇ ନା ବସିବାନି।
ଏଇ ବାଡ଼ ହେଉ।
ନା କି
ବସିଆନି, ବନ୍ଦ କରିଦବା, ଥାଉ।
ନା ଥାଉ। ନା ନା।
ଗୋଡ଼ା ଧଇଲେ। ବିଶେଷ ସୂଚନା ଭାଇ, ଯେଉଁମାନେ ଖେଳିବାକୁ ଚାହୁଁଛନ୍ତି ବ୍ରେକ୍ ଡ୍ୟାନ୍ସ ହଉ, ପଛରେ ବ୍ରେକ୍ ଡ୍ୟାନ୍ସ ହଉ, ପଛରେ ସେ ଯେଉଁ କ'ଣ ରାଉଣ୍ଡ ରାଉଣ୍ଡ ସେଟା ହଉ, ତ ସେ କ୍ୟାସ୍ ଆଣିବ,
ଜିଜୁ, ହ୍ୟାଲୋ, ସବସ୍କ୍ରାଇବ କରିବ ସମସ୍ତେ।
ତ କ୍ୟାସ୍ ନେଇକି ଆସିବ, ନହେଲେ ହବନି। କ୍ୟାସ୍ ନେଇକି ଆସିବ। ଏଠି ଫୋନ୍ପେ ଆଲାଉ କରୁନାହାନ୍ତି କି ଫୋନ୍ପେ ହଉନି, ନହେଲେ ହଇରାଣ ହେଇଯିବ। ଏଟା ତାର ଛୋଟ ପିଲାଙ୍କ ପାଇଁ, ଏଟା ଛୋଟ ପିଲା, ସେଟା ବଡ଼ ପିଲା। ଆଉ ବର୍ତ୍ତମାନ ଆମର ପାଳି। ମୁଁ ତ ମନା କରୁଥିଲି, କହୁଛନ୍ତି ବୁଲିବା ପାଇଁ, ଆଉ କ'ଣ କରିବା, ବୁଲି ପଡ଼ିବା। ଆଉ କୋଉଠି ବସିବା? ଗୋଟାଏରେ ବସ, ସେଇଥିରେ ବସ, ସେଇଥିରେ ବସ। ଚିଙ୍କି କାନ୍ଦି କାନ୍ଦି ପିଲାଟା ବଇ
କାଲିକି ଯାଇକି ଦେଖା ହବ ସ୍ୱର୍ଗରେ।
ଏବେ ବୁଲିବା ଟାଇମ୍। ଏବେ ବୁଲିବ। ଏବେ ମୋବାଇଲଟା ରଖିଦିଅ, ନହେଲେ ଭାଇ ଅସୁବିଧା ହେଇଯିବ, ନହେଲେ ଅସୁବିଧା ହେଇଯିବ, ନହେଲେ ପୁରା ମୋବାଇଲ ଖସି ପଡ଼ିବ ଯଦି ଗଲା। ଏଠି ଖସିବ ମାନେ ଆଉ କିଛି ନାହିଁ, ଟୋଟାଲ ଡାଇରେକ୍ଟ ତଳେ। ସେ ଦେବେ କି ନଦେବେ, ସିଏ ଭାଇ ବହୁତ ତକଲିଫରେ ଆଣିବାକୁ ପଡ଼ିବ। କ'ଣ ଦରକାର ଭାଇ, ମୋବାଇଲଟାକୁ ବନ୍ଦ କରିଦେବ। ଆଉ କ'ଣ ଡ୍ୟାନ୍ସରେ ବସୁଥିଲୁ ଭାଇ, ପୁରା ଟିକେ ନାକୁରୁ ଘୁରେଇଲା, ମଜା ଲାଗିଲାନି, ପୁରା ଡ୍ୟାମେଜ୍ ଭଳିଆ ଲାଗିଲା। 80 ଟଙ୍କା ଜଣକା 80, କିନ୍ତୁ ପୁରା ବେକାର। ମାନେ 6-7 ଥର ଏମିତି ଏମିତି ବୁଲେଇ ଦେଉଛି ଭାଇ, ସଇଲା। ତ ଏଇ ଯେଉଁ ଟାଟୁ ଇଏଟା ଦେଖେଇଲି, ସେଇ ଜାଗାରେ କେବେ ଟାଟୁ ଫାଟୁ କରିବନି, ପୁରା ମାନେ ହାତ ଫାତ ଡ୍ୟାମେଜ୍ ହେଇଯିବ, କ୍ୟାନ୍ସର ଆଡ଼କୁ ତମେ ଗତି କରିବ। ତ ଏବେ ତ ମୋର ସରିବା ଭାଇ, କପିରାଇଟ୍ ବାଜିବ ଫାଇନାଲ୍। ଘରକୁ ଯାଇ କଥା ହେଉଛି। ସାଡ଼େ ତ କିଛି ଖାଇଲେନି, ବିନା ପିଆଜ ରସୁଣ ଖାଉଛି, ସେଥିପାଇଁ ନିଜେ ବନେଇକି ଖାଇବାକୁ ପଡ଼ୁଛି। ତ ମୁଁ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଲି। ଏବେ ରୋଷେଇ ଫୋଷେଇ ଚାଲିଛି, ଦେନ୍ ଖାଇ ଖୁଇ ଶୋଇବା। ତା ହଁ, ଯେତିକି ମୋ ଦ୍ୱାରା ସମ୍ଭବ ହେଲା ସେତିକି ବୁଲିବାକୁ ଗଲି। ଆଡ଼େ ସାଡ଼େ ଯୁଆଡ଼େ ବି ବୁଲେଇଛି, ଆପଣମାନଙ୍କୁ ସବୁ ସେ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ତ ଯେଉଁମାନେ ଆସିନ ସେଇମାନେ ଦେଖିଦେବ ଭିଡ଼ିଓରେ। ଆଉ କ'ଣ, ଚାଲ, ଭିଡ଼ିଓ କେମିତି ଲାଗିଲା ଆଉ କେଉଁମାନେ ବି ଆସିଛନ୍ତି, କ'ଣ ଆସିଛନ୍ତି। ଖାଲି ମନ୍ଦିରଟା ମୁଁ ମିସ୍ କରିଦେଲି, ନହେଲେ ଆଉ ସବୁ ମନ୍ଦିରଟା ଖାଲି ମିସ୍ କରିଦେଲି। କାଲି ଆହୁରି ପ୍ଲାନିଂ ଅଛି, ଦେଖିବା କାଲି ଆଉ ଥରେ ଭିଡ଼ିଓ ନହେଲେ ବନେଇବା। ତ ଚାଲ, କେମିତି ଲାଗିଲା, କ'ଣ ଲାଗିଲା, କ'ଣ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଶ୍ରୀରାମ।